ହ୍ୟାଲୋ ଗାଇଜ୍, ନମସ୍କାର। ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଏବେ ରେଡ଼ି ହେଉଛୁ ଆମର ଏଠି ଯେଉଁ ଯଜ୍ଞ ହେଉଛି ବୁଲିବା ପାଇଁ, ଦର୍ଶନ ଫର୍ଶନ କରିକି ଟିକେ ଭଗବାନଙ୍କୁ ଟିକେ ଭକ୍ତି କରିକି ଆସିବା। ଆଉ ହଉ, ଆପଣଙ୍କ ସହିତ ଆମେ ଯଜ୍ଞରେ ମିଶିଯିବୁ। Bye bye.
ତ ଏଇଟା ହେଲା ଆମ ଯଜ୍ଞ ମଣ୍ଡପ। ଆମେ ଏବେ ଯାଉଛୁ ଦୀପ ଲଗାଇବା ପାଇଁ। ଦୀପ ଲଗାଇଲା ପରେ ଏଇଟା ଆପଣମାନେ ବୁଲି ପାରିବେ 3 ଥର, 5 ଥର, 7 ଥର। କିନ୍ତୁ ଏଇ ଦିନ ଆମର ଥିଲା କି ଆମେ 108 ଥର ବୁଲିବୁ। ଦେଖିବା ଆମେ ବୁଲି ପାରୁଛୁ କି ନାହିଁ। ଆମେ ଗଣିବା ପାଇଁ ବୁଟ ନେଇକି ଯାଇଥିଲୁ, ମାନେ କି ବୁଟ ଦ୍ୱାରା ଗଣିବୁ। ଆଉ ଆମେ ଆରାମରେ ବୁଲିକି ଆସି ବି ଯାଇଥିଲୁ, ମାନେ କି ଆମେ ବୁଲି ସାରିଥିଲୁ 108 ଥର। ତାପରେ ଆମକୁ ଟିକେ ଶୋଷ ଲାଗିଲା, ମାନେ କି ଥକା ଲାଗିଲା, ତ ଆମେ ସାଇଡ଼୍ ଦୋକାନରୁ ଗୋଟେ ଲସି ନେଇକି ପଳାଇଥିଲୁ ଦୁଇ ଜଣ ଯାକ। ତାପରେ ଆମେ ଚାଲିଲୁ ଘରକୁ। ତ ଆମ ଦୁଇ ଜଣଙ୍କ ଘରର ବହୁତ ପାଖାପାଖି ଯଜ୍ଞଟା ହେଉଛି, ମାନେ କି ଚାଲିବା ଡିଷ୍ଟାନ୍ସରେ। ତ ଆମେ ଦର୍ଶନ ସାରିକି ଘରକୁ ଫେରିଲୁ। ପୁଣି ବେଳାରେ ଆମେ ବାହାରିଲୁ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ। ଶୁଦ୍ଧ ଓଡ଼ିଆରେ କହିଲେ ଭୋଜି ଖାଇବା ପାଇଁ ଯାଉଥିଲୁ। ହେଲା, ମୁଁ, ଗୁଡଲି ଆଉ ତିତଲି ମିଶିକି ଯାଉଥିଲୁ ଆମେ। ମାନେ କି ଆମ ଦୁଇ ଜଣଙ୍କୁ ଡାକି ହିଁ ନଥିଲେ, ମୋତେ ତିତଲିକୁ ଆମକୁ ଡାକି ହିଁ ନଥିଲେ। ଗୁଡଲିକୁ ଇନଭିଟେସନ୍ ଦେଇଥିଲେ। ଗୁଡଲି କହିଲା, ମୁଁ କ'ଣ ଏକୁଟିଆ ଯାଇକି ବୋର୍ ହେବି, ତ ତମମାନେ ଚାଲ। ତ ଖାଇବା ଯେଉଁଠି ତ ସେଇଠି ଆମେ ଆଗ ନା। ତ ଆମେ ଯାଇକି ଭେନ୍ୟୁରେ ପହଞ୍ଚିଗଲୁ। ତ ଆମେ ଅଜଣା ବାହାଘରରେ ଆସିକି ପହଞ୍ଚି ଯାଇଛୁ ଏମିତି ସଜ ସଜ। ମାନେ ଆମକୁ ଡାକିବି ନାହାନ୍ତି, ମାହାଳିଆଟାରେ ଡାକିଛନ୍ତି ଆଙ୍କୁ। ଆମେ ଭୋଜି ମଣ୍ଡପରେ ପହଞ୍ଚି ସାରିଲା ପରେ ଡାଇରେକ୍ଟ ଚାଲିଲୁ ଖାଇବା ଆଡ଼କୁ। କିଛି ଦୁଲ୍ହା ଦୁଲହନ ଦେଖିବାର ନାହିଁ ଆମକୁ, ଆମେ ତ ଆସିଛୁ ଖାଇବା ପାଇଁ। ତ ଆମେ ଖାଇବା ଆଡ଼କୁ ସିଧା ମାଡ଼ିଗଲୁ। ଆମେ ଖାଇବା ଆଡ଼େ ପହଞ୍ଚିଗଲୁଣି। ଏମାନେ ସବୁ ଆମକୁ ଅନସ୍ତ କରିଦେବେ। ଏବେ ଭିଡ଼ିଓଟା ବହୁତ କେବେ ଖାଇନାହାନ୍ତି। ଅରିଜିନାଲ କ୍ୟାମେରା ଆଇଲା ପରେ ଏମାନଙ୍କ ସିଚୁଏସନ୍ କିଛି ଏମିତି ହେଇଗଲା। କଣ ପାଇଁ ପଳେଇଲୁ ତିତଲି ତୁ? ହେଇଆ ପାଇଁ ତ ଭାତ ଧରିଦେଲି, ଦେଖି ସାରିଲିଣି ବାହାଘର।
ବର୍ତ୍ତମାନ ଆମେ ଯାଉଛୁ ମକଟେଲ ଆଣିବା ପାଇଁ। Mocktail, mocktail.
ଭଲ ମଜା ଲାଗୁ, ଭଲ ମଜା ଲାଗୁ। Some chitki is here.
ଦେଖନ୍ତୁ, ଏଟା ମକଟେଲ ମିଣ୍ଟର ଅଭାବ ଅଛି। ସେଟା କ'ଣ?
I don't like it. ମୁଁ ତାଙ୍କୁ ମାଜା କହିଥିଲି। ମୁଁ ତାଙ୍କୁ ମାଜା କହିଥିଲି, ବଟ୍ ସେ ମୋତେ ଦେଲେ। I don't like it, but ପଇସା ଲାଗିବ।
ଦେଖନ୍ତୁ। ୟା ସହିତ ଧୋକା ହେଇଗଲା, ମାଜା ବଦଳରେ ସ୍ପ୍ରାଇଟ୍। ପଚାରେ ତାକୁ।
ଏଟା କ'ଣଟା?
କ'ଣ?
ବାଲୁ କବାବ। ହେଲେ ନାରେ ଆମକୁ ORS juice ପିଏଇ ଦେଇଛନ୍ତି। ଇଏ ଏଟାକୁ ସୁଡ଼ୁ ସୁଡ଼ୁ କରିକି ପିଉଛି। ଇଏ ବାଲୁ କବାବ ଖାଉଛି, ଭାଲୁ କବାବ। ଚିଙ୍ଗୁଡ଼ି ଖାଉଛୁ, ଚିଙ୍ଗୁଡ଼ି ଫ୍ରାଏ ତ ଆଉ କ'ଣ ଭାଲୁ କବାବ। ଏଇ ଭାଲୁ କବାବ ନାଁରେ ତାକୁ ଚିଙ୍ଗୁଡ଼ି ଫ୍ରାଏ ଦେଇକି ଠକିଦେଲେ।
କୁ ଟ୍ରାଏ କରୁଛି। ଇଏ ଭେଜିଟେରିଆନ, ଇଏ ନନ୍ ଭେଜିଟେରିଆନ। ଜୟ ଅମ୍ବେ ମାତା। ভালো।
ଏବେ ହ୍ୟାଣ୍ଡ ଓଭର କରିଦେଇଛି ତିତଲି ମ୍ୟାଡ଼ାମକୁ, କାହିଁକି ନା ସୁପ୍ଟା ଆକ୍ଚୁଆଲି ଘର ସୁପ୍ ପିଇଗଲେଣି, ତ ମୋତେ ଆଉ କେଉଁ ସୁପ୍ ଭଲ ଲାଗୁନି। ଇଏ ଆମର ନନ୍ ଭେଜ୍ ପାର୍ଟି।
ନେଲେ ଜାଣିପାରିବି ନା, ଆଉ ନ ନେଲେ କେମିତି ଜାଣିବି?
କ୍ଲୋଜ୍ ଅପ୍। କାମ କରିବା ପାଇଁ କ'ଣ କହିବୁ କି ଭାଇ ଟିକେ ସଲ୍ଟ ନାଇଁ, ଭଲରେ କହିବୁ, କହିବୁ ଭାଇ ଟିକେ ସଲ୍ଟ ଦେବେ। ଯା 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 ଯା, ହଁ ଚାଲେ।
ଆକ୍ଚୁଆଲି ସେ ଗଲା, କହିଲା ମୋତେ ସଲ୍ଟ ଦେବେ। ତାକୁ ଭାଇ କହିଲେ ସଲ୍ଟ ଏଇଟା ଥିବ। ଏଇ ତୁ ଯାଇଥିଲୁ ସଲ୍ଟ ମାଗି, ତୁ ତ ସଲ୍ଟଟା ଧରିକି ଆଇଲୁ।
ଏଇ ଏମିତି କହୁଥିଲି।
ଲୁଣ ମୋ ଭାଇ କଣ ଋଣ। ଆମେ ଚାଲିଲୁ ଘରକୁ ଖାଇ ପିଇକିନି। ଖାଇ ପିଇକି ଆମେ ଗ୍ଲୋ କରୁଛୁ ଆକ୍ଚୁଆଲି ଖରାକୁ। ତ ଏଇଟା ହେଲା ଏଇଠି ଆକ୍ଚୁଆଲି ହେଉଥିଲା ଭୋଜିଟା। ତତେ ତ ଠେଲି ଦେଉନି, ତାହେଲେ କେତେ ମଜା ହୁଅନ୍ତା ନା?
ପାଣି ଖାଲି ମଶା ମାଛି ବଢଉଛନ୍ତି, କେତେ ପୋକ ଭିତରେ।
ସି କେତେ ଗନ୍ଧିଆ ପାଣି।
ଏଇ ଅନା ଫୋନ ପଡିଯିବ।
ତ let's go. ଇଏ ସ୍କୁଟି ଧରିକି ମ୍ୟାଡ଼ାମ ବାହାରି ପଡ଼ିଲେଣି, ଚାଲ।
ରହ।
ସେ କେମିତି ଯାଉଛି ସ୍କୁଟି।
ଏଇଠି ବସିକି ଯିବା ପା।
ହଁ, ବଢ଼ିଆ। ସେ କେମିତି ବସୁଛି ଖାଲି ଟିକେ ଦେଖନ୍ତୁ। ଓହୋ, ଚାଲୁ। ସେଇଠି ଆକ୍ଚୁଆଲି ବାହାଘରିଆ ଆଇଲାଣି ଭାରି, ଡିଜେ ବାଜି ଚାଲିଛି। କପିରାଇଟ୍ ବାଜିଯିବ ତ ବନ୍ଦ କରିଦଉଛି। ତ ଭୋଜିରୁ ଆଇଲା ପରେ ଆମ ହାଲତ ନଥିଲା। ଏବେ ଆମେ ଯାଉଛୁ ତିତଲିର ଘରକୁ। ତାଙ୍କର ସିସିଟିଭି ଲାଗିଛି। ଏବେ ତିତଲି ଘରକୁ ପହଞ୍ଚି ଯାଇକି ଅନ୍ତାକ୍ଷରୀ ଖେଳୁଛୁ। ତ ୟାର ଆକ୍ଚୁଆଲି ପଡ଼ିଥିଲା କୋଉଥିରେ ଗାଇବା ପାଇଁ ମରେ। ଇଏ କୋଉ ଗୀତ ଗାଇଲା? ମାରିଦେ।
ଟିକେ ପ୍ରେମ
ତାପରେ ୟାର ପଡ଼ିଛି ଦରେ, ତ ଇଏ ଦରେ ଗାଇବ। ଦମରେ
ମିଟ ଯାଏ।
ମତେ ଧରି ଥାଇ ଜବୁଡ଼ି ଡରେ ଗା।
ଡରେ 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 କଣ ଭାଇ?
ଅବା ଡବା।
ଡରେ ଦାନ୍ତିକିଲି।
ଦାନ୍ତିକିଲି ନା ଦ।
ଆଉଛି କି ନାଇଁ ମୁଁ ଦେଖୁଛି ଟିକେ।
ସି ଗାଇସ୍, ଆଜି ହେଲା ଚକୋଲେଟ୍ ଡେ, ବଟ୍ ମତେ ମୋ ସ୍ୱାମୀ ରୋଜ ଦେଇଛି। ସରି, ଆଉ କ'ଣଟା କି ପର୍ପଲ୍ ଦେଇଛି। କ'ଣଟା ଯାହାବି।
ଡରେ କଣଟା?
ଡରେ ଆମ ମୁଁ ଜାଣି ସାରିଲି ଡରେ କ'ଣଟା। ଏଇନେ ପା ଶୁଣୁଥିବ ଦାବିଡ଼ି ଦିବିଡ଼ି ଦିବିଡ଼ି।
ନାହିଁ।
ଡରେ
ରହ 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 ରହ। ଏଇଟା ବି ଗୀତଟା ଆସୁଛି ଯେ ହେଲେ ମତେ
ମତେ କ୍ରିଞ୍ଜ ଗୀତଟା ମନେ ପଡିଛି ଡରେ।
ଦମାର।
ଡ ହବନି ସେଟା ଡ ଡ।
ଆଇବନି ତାହେଲେ ନେଇଯା।
ଡକ ଡକ।
ଡ ଡକ ଡକ।
ଆରେ ଆରେ।
ଢକ ମମି ଜାନ ଜିଓ।
ଆଉ ଢକଣଟା ଢରେ ବି ପଡୁନି, ହେଟା ଫାଷ୍ଟ ଗାଇବାକୁ ପଡିବ।
ଚାଲ, ତୁ ବି ଦେ ତୁ।
ଡରେ ମୁଁ ଗାଇବି ତ।
ହଁ, ହ୍ୟାଲୋ।
ଡାମେରା ରାବି କରେଗା କରେଗା।
ସନ୍ଧ୍ୟା।
କରେଗା।
ଏଟା ଫୋନ ଖେଳୁଛୁ।
କୁମକୁମ ଭାଗ୍ୟ।
କଣ କହିଲୁ?
କରେଗା।
କରେ।
ଏଟା କି ସୁନ୍ଦର, କି ଆନନ୍ଦମୟ
ଏ ବିଶାଳ ସଂସାର।
କରେଗା।
କରେ କି ତବେ?
ତୁ ଗଲେ ତ ଦେଖିଥିଲୁ ମୋଡ଼ି ହେଲା ଯେମିତି ହେଇଗଲା।
कोई मिल गया।
कोई कोई मिल गया।
कोई मिल गया। क्या बताऊं यार, कोई मिल गया, मिल ही गया।
ମା ଭଉଣୀ ପରିବାର ବଂଶ 14 ପୁରୁଷଙ୍କର ଡିଜେ କରିଦେଲା।
मिल गया। या या।
ୟାରେଗା।
ଆୟା।
आया नहीं, या।
ଇଏ।
ଏଇଥିପାଇଁ ତୁମକୁ ପୁରସ୍କୃତ କରାଯାଏ ଫୁଲରେ ହଙ୍ଗା ୟରେ।
ଏ ବୁଆ ଗୋ।
ୟରେ ଗା ମା, ୟରେ କେତେ ଗୀତ ଅଛି ଭାବିଲୁ?
ଭାବିବି।
ହଁ, କେତେ ଗୀତ ଅଛି ୟରେ।
ତାପରେ ଆମେ କିଛି ସମୟ ପରେ ଘରକୁ ପଳେଇ ଆସିଥିଲୁ, ଆମ ଘରକୁ। ତାପରେ ଆମେ ପୁଣି ସନ୍ଧ୍ୟାବେଳେ, ମାନେ କି 6:30 ପାଖାପାଖି କି 6ଟା ପାଖାପାଖି ଏମିତି ରେଡ଼ି ସେଡ଼ି ହେଇକି ବାହାରି ଯାଇଥିଲୁ ସନ୍ଧ୍ୟା ପାଇଁ, ସନ୍ଧ୍ୟା ଆଳତି ପାଇଁ ଯଜ୍ଞ ମଣ୍ଡପକୁ। ହଁ, ଯେଉଁଠି ଯଜ୍ଞ ହେଉଛି ସେଇଠିକି। ଫାର୍ଷ୍ଟରେ ଯାଉଛି ମୋ ବୋଉ, ତାପରେ ମୁଁ, ତିତଲି ଆଉ ଗୁଡଲି ମିଶିକି ଯାଇଥିଲୁ। ଗୁଡଲି ଆଉ ସେତେବେଳେ ଘରକୁ ଯାଇନଥିଲା।
ତ ସେ ଡାଇରେକ୍ଟ ଆମ ସାଙ୍ଗରେ ହିଁ ରହିଯାଇଥିଲା, ତିତଲି ଘରେ ଥିଲୁ ଆମେ। ତ ଏହାପରେ ଆମେ ଆସିଛୁ ଯଜ୍ଞ ମଣ୍ଡପକୁ। ଏହାପରେ ଦୀପ କିଣିବୁ, ଦୀପ ଲଗେଇବୁ ଆଉ ଟିକେ ବସିକି ସନ୍ଧ୍ୟା ଆଳତି ଦେଖିବୁ। ତ ଯେଉଁଠି ଯଜ୍ଞ ହୁଏ, ତା ପଛପଟେ ଜଷ୍ଟ ଏଇ ଜାଗାରେ ହିଁ ପ୍ରବଚନ ଦିଆହୁଏ ଆଉ ନାମ କୀର୍ତ୍ତନ କରାହୁଏ। ମାନେ କି ପ୍ରତିଦିନ, ମାନେ କି ସବୁଦିନ, ଯେତେ ଦିନ ବି ଯଜ୍ଞ ହୁଏ, ହାର୍ଡ଼ଲି 5 ଦିନ ଭଳିଆ ଯଜ୍ଞଟା ରହେ। ଆଉ ସେ ଯଜ୍ଞରେ ଆସନ୍ତି ଜଣେ ଜଣେ ପ୍ରବଚନ ଦେବା ପାଇଁ। ତ ଏଇଠି ହେଉଛି ଆଳତି। ଏତେ ସାରା ଲୋକ ହେଇଗଲେଣି, ଫିର୍ ବି ଦେଖନ୍ତୁ ଲୋକମାନେ ବୁଲୁଛନ୍ତି ଚାରିପଟେ, ଯେମିତି ଆମେ ସକାଳେ ବୁଲିଥିଲୁ। ତ ହଁ, ଏମିତି ହିଁ କିଛି ଆମର ଯଜ୍ଞ ହୁଏ ଜଗନ୍ନାଥରେ। ତ ଆଜିର ଭ୍ଲଗ୍ରେ ଏତିକି। ଆମେ ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ଆମେ ରହିଲୁ, ଧନ୍ୟବାଦ।